ପ୍ରଭୁଙ୍କ ନାମରେ ଆପଣ ସମସ୍ତଙ୍କୁ ସାଲୋମ। ହିତୋପଦେଶ 5 ଅଧ୍ୟାୟ। ହେ ମୋହର ପୁତ୍ର, ମୋ ଜ୍ଞାନରେ ମନ ଦିଅ, ମୋ ବୁଦ୍ଧି ପ୍ରତି ତୁମ୍ଭ କାନ ଡେର, ଯେପରି ତୁମ୍ଭେ ପରିଣାମଦର୍ଶିତା ରକ୍ଷା କରିପାରିବ ଓ ଯେପରି ତୁମ୍ଭ ଓଷ୍ଠାଧର ଜ୍ଞାନର କଥା ପାଳନ କରିପାରିବ। ଯେହେତୁ ପରସ୍ତ୍ରୀର ଓଷ୍ଠରୁ ଟୋପା ଟୋପା ମଧୁ ଖରେ, ତାହାର ମୁଖ ତୈଳ ଅପେକ୍ଷା ଅଧିକ ଚିକ୍କଣ ଅଟେ, କିନ୍ତୁ ତାହାର ଶେଷ ଦଶା ନାଗଦଅଣା ନ୍ୟାୟ ପିତା, ଦୁଇ ଧାର ଖଡ୍ଗ ତୁଲ୍ୟ ତୀକ୍ଷ୍ଣ। ତାହାର ପାଦ ମୃତ୍ୟୁ ଆଡ଼କୁ ଓହ୍ଲାଇଯାଏ, ତାହାର ପାଦ ବିକ୍ଷେପ ପାତାଳରେ ପଡ଼େ। ଶୟତାନ ସହଜରେ କ'ଣ କରେ ଜାଣ କି? ଚିକ୍କଣ କଥା ଦ୍ୱାରା ଆପଣଙ୍କୁ ବିନାଶ କରିଦେବ, ପାତାଳକୁ ଟାଣିନେବ, ତୁମ ଜୀବନକୁ ସର୍ବନାଶ କରିଦେବ। ଏହି ହିତୋପଦେଶ କିଏ ଲେଖିଅଛନ୍ତି ମାନେ କିଏ କୁହନ୍ତୁ? ବହୁତ ଜ୍ଞାନୀ ହୋଇଥିବା ସୋଲୋମନ। ଦାଉଦଙ୍କର ମରିଯିବା ସମୟରେ ସୋଲୋମନଙ୍କୁ ଗୋଟିଏ କଥା କହିଲେ। କେଉଁ କଥା କହିଲା କହିବି କି? ଆସନ୍ତୁ ଦେଖିବା। ପ୍ରଥମ ରାଜାବଳୀ ଦ୍ୱିତୀୟ ଅଧ୍ୟାୟ ପ୍ରଥମରୁ କେତେକ ଅଂଶ ପଢୁଅଛି। ଦାଉଦ ମରିଯିବା ପୂର୍ବରୁ କଣ କଲେ ଆସନ୍ତୁ ଦେଖିବା। ଅନନ୍ତର ଦାଉଦଙ୍କର ମରଣକାଳ ସନ୍ନିକଟ ହୁଅନ୍ତେ ସେ ଆପଣା ପୁତ୍ର ସୋଲୋମନଙ୍କୁ ଆଜ୍ଞା ଦେଇ କହିଲେ, ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି, ଏହେତୁ ତୁମ୍ଭେ ବଳବାନ ହୁଅ ଓ ପୁରୁଷତ୍ୱ ପ୍ରକାଶ କର। ତୁମ୍ଭେ ଯାହା ଯାହା କରିବ ଓ ଯେକୌଣସି ସ୍ଥାନକୁ ଯିବ, ସେ ସବୁରେ ଯେପରି କୁଶଳତା ପ୍ରାପ୍ତ ହୁଅ, ଏଥିପାଇଁ ମୋଶାଙ୍କ ବ୍ୟବସ୍ଥା ଲିଖିତ ବାକ୍ୟାନୁସାରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ବିଧି ଓ ଆଜ୍ଞା ଓ ଶାସନ ଓ ପ୍ରମାଣ ବାକ୍ୟ ପାଳନ କରି ତାହାଙ୍କ ପଥରେ ଚାଲ ଓ ତାହାଙ୍କର ରକ୍ଷଣୀୟ ରକ୍ଷା କର। ତହିଁରେ ସଦାପ୍ରଭୁ ମୋ ବିଷୟରେ ଯାହା କହିଅଛନ୍ତି, ଯଥା ଯେବେ ତୁମ୍ଭ ସନ୍ତାନମାନେ ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ଆମ୍ଭ ଛାମୁରେ ସତ୍ୟାଚରଣ କରିବାକୁ ଆପଣା ଆପଣା ପଥରେ ସାବଧାନ ହେବେ, ତେବେ ଇସ୍ରାଏଲର ସିଂହାସନରେ ବସିବାକୁ ତୁମ୍ଭ ବଂଶରେ ଲୋକର ଅଭାବ ନୋହିବ। ସେ ଆପଣାର ଏହି ବାକ୍ୟ ସଫଳ କରିବେ। ହେ ମୋହର ପୁତ୍ର, ମୁଁ ସମଗ୍ର ମର୍ତ୍ତ୍ୟର ମାର୍ଗରେ ଯାଉଅଛି, ତାମାନେ ମୁଁ ମରିବାକୁ ଯାଉଅଛି, କିନ୍ତୁ ମୁଁ ତୁମକୁ ଦେବା ଉପଦେଶ କଣ ମାନେ ଦୟାକରି ପ୍ରଭୁ ଦେଇଥିବା ଏହି ଧର୍ମଶାସ୍ତ୍ର ପାଳନ କର। ପ୍ରଭୁଙ୍କର ଆଜ୍ଞାକୁ ଯଦି ତୁମେ ପାଳନ କରିବ, ତୁମେ ଯାହା ଯାହା କରିବ ସେହି ସବୁରେ ସଫଳ ପାଇବ। ସିମ୍ପଲରେ କହିବାକୁ ହେଲେ, ହେ ପୁତ୍ର, ସଦାପ୍ରଭୁଙ୍କ କଥା ଶୁଣ। ଏହା କହିଲେ, ସଦାପ୍ରଭୁଙ୍କ କଥା ଶୁଣ। ରାଇଟ୍। ଆଉ ଟିକିଏ ଆଗକୁ ଯିବା ଆସ। ଦ୍ୱିତୀୟ ବିବରଣ ପୁସ୍ତକ 7 ଅଧ୍ୟାୟ ପ୍ରଥମରୁ କେତେକ ଅଂଶ। ତୁମ୍ଭେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ସେହି ଦେଶରେ ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭକୁ ପ୍ରବେଶ କରାଇବେ ଓ ତୁମ୍ଭ ସାକ୍ଷାତରୁ ନାନା ଗୋଷ୍ଠୀୟ ଲୋକମାନଙ୍କୁ, ହିତୀୟ ଓ ଗିର୍ଗାସୀୟ ଓ ଇମୋରୀୟ ଓ କିଣାଣୀୟ ଓ ପିରିସୀୟ ଓ ହିଦ୍ଦୀୟ ଓ ଯିବୂଷୀୟ, ତୁମ୍ଭଠାରୁ ମହାନ ଓ ବଳବାନ ଏହି ସାତ ଗୋଷ୍ଠୀକୁ ଦୂର କରିବେ। ପୁଣି ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ୍ଭ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମ୍ଭେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ତୁମ୍ଭେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ କିମ୍ବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ। ତୁମ୍ଭେ ସେମାନଙ୍କ ସହିତ ସମ୍ବନ୍ଧ ରଖିବ ନାହିଁ। ଯଦି ତାହା କଲେ ସେ ତୁମ୍ଭକୁ ଶୀଘ୍ର ବିନାଶ କରିବେ। ଦାଉଦ ତାଙ୍କର ମରଣକାଳ ସମୟରେ ତାଙ୍କ ପୁତ୍ର ଦାଉଦଙ୍କୁ ଦେଇଥିବା ଉପଦେଶ କଣ ମାନେ, ପୁତ୍ର, ମୋ ପ୍ରାଣ ଚାଲିଯିବରେ, କିନ୍ତୁ ଗୋଟିଏ କାମ କର। କଣ ବାପା? ଈଶ୍ୱର କହିଲା ପରି କର। ମୋଶାଙ୍କର ଧର୍ମଶାସ୍ତ୍ର ପ୍ରକାରେ ତୁମ୍ଭେ ଆଚରଣ କର, ତେବେ ତୁମ୍ଭେ ଯାହା ଯାହା କରିବ ସେଥିରେ ସଫଳ ପାଇବ ବୋଲି କହିଲା। ଧର୍ମଶାସ୍ତ୍ର ସେମାନଙ୍କୁ ଦିଆଗଲା। ପ୍ରଭୁଙ୍କ ବାକ୍ୟ ଅନୁସାରେ ସେମାନେ ବଞ୍ଚିବା ଦରକାର। ପିରିସୀୟ କିଅବା ହିଦ୍ଦୀୟ କିଅବା ମୋୟାବୀୟ କିଅବା ଏମାନଙ୍କ କାହାରି ସହିତ ମଧ୍ୟ ନିୟମ ସ୍ଥାପନ କରିବା କି ସମ୍ବନ୍ଧ ସ୍ଥାପନ କରିବା ଦରକାର ନାହିଁ। ଯଦି ତୁମେ ସେମାନଙ୍କ ସହିତ ସମ୍ବନ୍ଧ ରଖିବ ମାନେ ତୁମେ ବିନାଶ ହବ, ଜଲ୍ଦି ମରିଯିବ।
ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଚେତାବନୀ ଦେଲେ। ପ୍ରଥମ ରାଜାବଳୀ 11 ଅଧ୍ୟାୟ ପ୍ରଥମରୁ କେତେକ ଅଂଶ। ସୋଲୋମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଆମୋନୀୟ, ଇଦୋମୀୟ, ସିଦୋନୀୟ ଓ ହିତୀୟ ଅନେକ ବିଦେଶୀୟ ସ୍ତ୍ରୀମାନଙ୍କୁ ପ୍ରେମ କଲେ। ଏହି ଗୋଷ୍ଠୀୟମାନଙ୍କ ବିଷୟରେ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣକୁ କହିଲେ, ତୁମେମାନେ ସେମାନଙ୍କ ମଧ୍ୟକୁ ଯିବ ନାହିଁ, କିଅବା ସେମାନେ ତୁମ୍ଭମାନଙ୍କ ମଧ୍ୟକୁ ଆସିବେ ନାହିଁ, କାରଣ ସେମାନେ ନିଶ୍ଚୟ ଆପଣା ଆପଣା ଦେବଗଣ ପ୍ରତି ତୁମ୍ଭମାନଙ୍କ ମନକୁ ବିପଥଗାମୀ କରିବେ। ସୋଲୋମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ। ସୋଲୋମନ ଏମାନଙ୍କ ପ୍ରତି ପ୍ରେମରେ ଆସକ୍ତ ହେଲେ। ଏଣୁ ତାଙ୍କର 700 ରାଜପତ୍ନୀ ଓ 300 ଉପପତ୍ନୀ ହେଲେ। ଆଉ ତାଙ୍କର ପତ୍ନୀମାନେ ତାଙ୍କର ମନକୁ ବିପଥଗାମୀ କଲେ। କାରଣ ସୋଲୋମନ ବୃଦ୍ଧ ହୁଅନ୍ତେ ଏପରି ଘଟିଲା ଯେ ତାଙ୍କର ପତ୍ନୀମାନେ ଅନ୍ୟ ଦେବଗଣ ପ୍ରତି ତାଙ୍କର ମନକୁ ବିପଥଗାମୀ କଲେ, ପୁଣି ତାଙ୍କର ପିତା ଦାଉଦଙ୍କର ଅନ୍ତଃକରଣ ପରି ତାଙ୍କର ଅନ୍ତଃକରଣ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରତି ସିଦ୍ଧ ନୋହିଲା। ସୋଲୋମନ ଲେଖିଲା ଆଜ୍ଞା କଣ ଏହି ଅଦ୍ଭୁତର ହିତୋପଦେଶ। ବାପରେ, ଅନ୍ୟ ସ୍ତ୍ରୀ ପାଖକୁ ଯାଅ ନାହିଁ, ତା କଥା ବହୁତ ମଧୁର ତୀକ୍ଷ୍ଣ ଲାଗେ, କିନ୍ତୁ ତାହାର ପାଦ ପାତାଳକୁ ଟାଣି ନିଏ, ତାହାର ମନ ବିନାଶ କରିଦିଏ। ଦୟାକରି ଅନ୍ୟ ସ୍ତ୍ରୀ ନିକଟକୁ ଯାଅ ନାହିଁ। ତାମାନେ ଭଉଣୀମାନେ, ଅନ୍ୟ ପୁରୁଷ ନିକଟକୁ ଯାଅ ନାହିଁ। ଅତି ଚିକ୍କଣ ମଧୁର କଥା କହୁଥିବା ଲୋକମାନଙ୍କ ନିକଟକୁ ଆପଣାର ଜୀବନ ସମର୍ପଣ କରନି। ଏତେ ଅଦ୍ଭୁତ ରୂପେ ସୋଲୋମନ ଏହି ହିତୋପଦେଶ ଲେଖିଲେ, କିନ୍ତୁ ଯେବେ ତା ଜୀବନକୁ ଆସିଲା, ସେହି ସୋଲୋମନ ସେହି ହିତୋପଦେଶ ଫେରି ଯାହା ସହିତ ସମ୍ବନ୍ଧ କର ନାହିଁ ବୋଲି କହିଲେ, ତା ସହିତ ସମ୍ବନ୍ଧ ରଖିଲା। ଈଶ୍ୱର ଯାହାକୁ ପ୍ରେମ କରିବା ନିମନ୍ତେ ମନା କରିଥିଲେ, ତାଙ୍କୁ ପ୍ରେମ କରିଲା। ଈଶ୍ୱର ଯାହାକୁ ବିବାହ କରିବା ନିମନ୍ତେ ମନା କରିଥିଲେ, ସେମାନଙ୍କ ସହିତ ସେ ବିବାହ କରିଲା। ସୋଲୋମନ ଭାବୁଥିଲା ଯେ ମୁଁ ମହାଜ୍ଞାନୀ ନୁହଁ କି, ସେଥିପାଇଁ ମୋତେ କ'ଣ ହବ, ମୋ ସମ୍ମୁଖରେ କିଏ ଆସିବ, ମୋତେ କିଛି ହବ ନାହିଁ ବୋଲି ସେ ଭାବୁଥିଲା। ଈଶ୍ୱର ପବିତ୍ର ବାଇବଲରେ କ'ଣ କହିଲେ ଜାଣ କି? ଏହି ଲୋକମାନଙ୍କ ସହିତ ତୁମେ ସମ୍ପର୍କ ରଖିବା ଆବଶ୍ୟକ ନାହିଁ, ସେମାନଙ୍କ ସହିତ ସମ୍ବନ୍ଧ ରଖିବା ଆବଶ୍ୟକ ନାହିଁ। ଯଦି ତୁମେ ସେ ପ୍ରକାର କରୁଅଛ ମାନେ ତୁମ୍ଭର ଆୟୁ ଆମେ କମ୍ କରିବା। ଈଶ୍ୱର ପୂର୍ବରୁ କହିଥିଲେ। ଯେତେବେଳେ ସୋଲୋମନ ସେ ଶାସନ କାର୍ଯ୍ୟ ଆରମ୍ଭ କଲା, ସେତେବେଳେ ତାର ବୟସ 16 କିମ୍ବା 17 ଥିଲା। ଏହା ବାଇବଲ ପଣ୍ଡିତମାନଙ୍କର ଅଭିପ୍ରାୟ। ସୋଲୋମନ 40 ବର୍ଷ ଶାସନ କଲା ପରେ ସେ ମୃତ୍ୟୁବରଣ କରିଥିଲା। ସତରେ ଯଦି ସୋଲୋମନ 40 ବର୍ଷ ଶାସନ କଲା ପରେ ସେ ମୃତ୍ୟୁବରଣ କରିଛନ୍ତି, ମାନେ ସେହି 40 ବର୍ଷ ସେଥିପୂର୍ବରୁ 16 କିମ୍ବା 17 ବର୍ଷ ମିଶାଇ କୁହନ୍ତୁ କେତେ ହେଉଅଛି? କୁହନ୍ତୁ, 56 ନହିଲେ 57 ବର୍ଷ। ପଚାରୁଅଛି, ଯଦି ଜଣେ ବ୍ୟକ୍ତି 56 କିମ୍ବା 57 ବର୍ଷରେ ମରୁଅଛି, ସେ ବୃଦ୍ଧାବସ୍ଥାରେ ମରୁଅଛି କି ନହିଲେ ମଧ୍ୟମ ବୟସରେ ମରୁଛି? କେତେକ ବାଇବଲ ପଣ୍ଡିତମାନେ କ'ଣ କହନ୍ତି ମାନେ ସୋଲୋମନ ପ୍ରାୟ 56-57 ବର୍ଷରେ ମରିଥିଲା। ଆଉ କେତେକ ପଣ୍ଡିତମାନଙ୍କର ଅଭିପ୍ରାୟ କ'ଣ ମାନେ ସୋଲୋମନ 40 ବର୍ଷ ସେ ଶାସନ କଲା ପରେ ତାଙ୍କରି ଶାସନ ଉପର ତଳ କରି କରିଲା, ଅପବିତ୍ର ଭାବରେ କରିଲା, ସେଥିପାଇଁ ଶାସନ ହରେଇ ଦେଲା। ତାପରେ ସେ ଅନୁତାପ କଲା। ଅନୁତାପ କଲା ପରେ ସେ ଏହି ହିତୋପଦେଶ ଲେଖିଲା। ଏହା କେତେକ ବାଇବଲ ପଣ୍ଡିତମାନଙ୍କର ଅଭିପ୍ରାୟ। ଯାହା ହେଲେ ବି ପ୍ରିୟ ଭଉଣୀ ଓ ଭାଇମାନେ, ମହାଜ୍ଞାନୀ ମହାଜ୍ଞାନୀ ବୋଲି ଭାବୁଥିବା ସୋଲୋମନ କେଉଁଠାରେ ସେ ଭୁଲ କଲା ଜାଣନ୍ତି କି? ସେ ସୀମା ନିରୂପଣ କରିବାରେ ଭୁଲ କଲା। ମୁଁ ବିଶ୍ୱାସୀ ହୋଇଥିବାରୁ ଯଦି ମୁଁ ବିବାହ କରିବାକୁ ହେଲେ ବିଶ୍ୱାସିନୀକି ବିବାହ କରିବା ଦରକାର ବୋଲି ବା ସୀମା ନିରୂପଣ କରିବା ବଦଳରେ କାହାକୁ କଲେ ବି କ'ଣ ହବ? ବୋଧେ ସୋଲୋମନ ଭାବିଥିବ, ମୁଁ ଗୋଟିଏ ମହାଜ୍ଞାନୀ, ମୁଁ ଗୋଟିଏ ମହା ଆତ୍ମିକ ବ୍ୟକ୍ତି, ଏଣୁ ମୁଁ ଯଦି ବିଜାତୀୟମାନଙ୍କୁ ବିବାହ କରିବି ତାମାନେ ତାଙ୍କୁ ମଧ୍ୟ ମୁଁ ଆତ୍ମିକ କରିପାରିବି। ଏପରି ଭ୍ରମରେ ବଞ୍ଚିଥାଇପାରେ। ଗୋଟିଏ ପ୍ରଶ୍ନ କରିବାକୁ ଚାହେଁ। ମୁଁ ଉପରେ ଠିଆ ହୋଇଅଛି, ଆଉ ଜଣେ ଭାଇ ଆସି ତଳେ ସେ ଠିଆ ହେଲା। ମୋଠାରୁ ତାହାର ଓଜନ କମ୍ ହୋଇପାରେ ଅବା ଦୁର୍ବଳ ହୋଇପାରେ। ପଚାରୁଅଛି, ଏବେ ଉପରେ ଥିବା ମୋତେ ତଳକୁ ଟାଣିବା ଇଜି କି ଏହି ଦୁର୍ବଳ ବ୍ୟକ୍ତି ଥିବା ତାଙ୍କୁ ମୁଁ ଉପରକୁ ଟାଣିବା ଇଜି ହବ? କ'ଣ ସହଜ କୁହନ୍ତୁ?
ମୁଁ କେତେ ବଳବାନ ହୋଇଥିଲେ ବି ତଳେ ଦୁର୍ବଳ ହୋଇଥିବା ବ୍ୟକ୍ତି ମୋତେ ତଳକୁ ଟାଣିବା ବହୁତ ସହଜ ଉପରକୁ ଟାଣିବା ଅପେକ୍ଷା। ସୋଲୋମନ ଗୋଟିଏ ଭୁଲ କଲା। ମୁଁ ବଳବାନ ନୁହଁ କି? ଆତ୍ମିକ ନୁହଁ କି? ଆତ୍ମିକ ବିହୀନ ହୋଇଥିବା ସେହି ସ୍ତ୍ରୀଙ୍କୁ ଆତ୍ମିକ କରିବି ବୋଲି ଭାବୁଥିଲା କି ଆଉ କିଛି ଭାବୁଥିଲା? ଜଣେ କି ଦୁଇ ଜଣ ନୁହଁ ଆଜ୍ଞା, 700 ପ୍ଲସ୍ 300 ସର୍ବମୋଟ କେତେ କୁହନ୍ତୁ? 700 ଲୋକେ। ତାମାନେ ଆଜି ଯଦି ସେ ଗୋଟିଏ ସ୍ତ୍ରୀ ନିକଟକୁ ଗଲା ମାନେ ସେହି ସ୍ତ୍ରୀର ମୁଖ ଦେଖିବା ନିମନ୍ତେ ତାଙ୍କୁ ଆହୁରି 3 ବର୍ଷ ଲାଗିଯିବ। ଏ କଣ ଦରକାର କି ଆଜ୍ଞା? ମହାଜ୍ଞାନୀ, କିନ୍ତୁ ତାଙ୍କ ଜୀବନରେ ସୀମା ନିରୂପଣ କରିବା ବିଷୟରେ ଅଜ୍ଞାନୀ। କିନ୍ତୁ ଆଜି ପ୍ରିୟମଣ୍ଡଳୀ, ହେ ଯୌବନ ପିଲାମାନେ, ଖ୍ରୀଷ୍ଟୀୟ ସମାଜ, ସବୁଠାରୁ ଅତି ମୂଲ୍ୟବାନ ପ୍ରଭୁ ଆମକୁ ଦେଇଥିବା ପରିତ୍ରାଣ, ପ୍ରଦାନ କରିଥିବା ପାପ କ୍ଷମା, ଏହି ମୂଲ୍ୟବାନ ଜୀବନଟିକୁ ତୁଚ୍ଛକର, ନିଚକର, କ୍ଷଣିକର ପାପ ଭୋଗକୁ ବିକ୍ରି କରନ୍ତୁ ନାହିଁ। ପୁଣି କହୁଅଛି, ସତୀଶ କୁମାର ପ୍ରଚାର କରିବା ବାକ୍ୟ ଅପେକ୍ଷା, ସତୀଶ କୁମାର କରୁଥିବା ସେବା ଅପେକ୍ଷା ସତୀଶ କୁମାରଙ୍କର ସାକ୍ଷ୍ୟ ବହୁତ ବହୁତ ମୂଲ୍ୟବାନ। କ'ଣ ମୂଲ୍ୟବାନ କୁହନ୍ତୁ? ସତୀଶ କୁମାରଙ୍କର ବାକ୍ୟ ମୁଖ୍ୟ କି ସତୀଶ କୁମାରଙ୍କର ସେବା ମୁଖ୍ୟ କି ସତୀଶ କୁମାରଙ୍କର ସାକ୍ଷ୍ୟ? କୁହନ୍ତୁ, ଜୋରେ କୁହନ୍ତୁ। ତାହା ମୋ ଉପରେ ବର୍ତ୍ତେ, ଆପଣଙ୍କ ଉପରେ ବି ବର୍ତ୍ତେ। ଆଜି ତୁମ ଜୀବନରେ ଅତି ମୂଲ୍ୟବାନ ଯଦି କିଛି ଅଛି ମାନେ ତାହା ସାକ୍ଷ୍ୟ। ସେହି ସାକ୍ଷ୍ୟକୁ ନଷ୍ଟ କରି, ପ୍ରଭୁ ଦେଇଥିବା ପବିତ୍ରତାକୁ ନଷ୍ଟ କରି, ଅନାବଶ୍ୟକର ପ୍ରେମରେ, ଅନାବଶ୍ୟକର ସମ୍ପର୍କରେ ତୁମ ଅଦ୍ଭୁତ ଆତ୍ମିକ ଜୀବନ ବିପଦରେ ରଖି ପାପରେ ବଞ୍ଚିବା କ'ଣ ଧର୍ମ ଅଟେ କି? ଧର୍ମ ଅଟେ କି? କ'ଣ କରିବା? ଅନ୍ୟ ସ୍ତ୍ରୀ ସହିତ ବହୁତ, କୁହନ୍ତୁ, ଜାଗ୍ରତ। ତାମାନେ ସହଜରେ ତୁମକୁ ଅଧିକାର କରିବା ସ୍ତ୍ରୀ ହୋଇପାରେ, ସହଜରେ ଅଧିକାର କରିବା ପୁରୁଷ ହୋଇପାରେ, ସେମାନେ ତୁମ ନିକଟକୁ ଆସିବା ଦରକାର ନାହିଁ। ସୀମା ନିରୂପଣ କର। ଜୋସେଫ ସୀମା ବେଷ୍ଟନ କରିଥିଲା। ଜୋସେଫ ତାଙ୍କ ଜୀବନରେ ଗୋଟିଏ ନିର୍ଣ୍ଣୟ ନେଇଥିଲା। କ'ଣ ତାହା? ମୋ ଜୀବନରେ ଏପରି ଜଘନ୍ୟ ଅପରାଧ କରିବି ନାହିଁ। ଅନ୍ୟ ସ୍ତ୍ରୀ ସହିତ ମୁଁ ପରିଚୟ ରଖିବି ନାହିଁ। ଅନ୍ୟ ସ୍ତ୍ରୀ ସହିତ କଥା କିମ୍ବା ସମ୍ପର୍କ ରଖିବା ନୋ। କର୍ତ୍ତାଙ୍କ ସ୍ତ୍ରୀ ଆସି କହେ, ଆସ, ଘରେ ମୋ କର୍ତ୍ତା ନାହାନ୍ତି, ଆସ ପାପ କରିବା। ତେବେ ଜୋସେଫ କହେ, ନୋ, ମୋ ସୀମା ଭିତରେ ମୁଁ ବଞ୍ଚୁଅଛି। ମୋ ଜୀବନରେ ଗୋଟିଏ ନିଷ୍ପତ୍ତି ନେଇଅଛି। ତାହା କ'ଣ? ମାନେ ମୋର ପ୍ରଭୁଙ୍କ ସାକ୍ଷାତରେ ମୁଁ ଏ ପ୍ରକାର ଜଘନ୍ୟ ପାପ କରିବି ନାହିଁ, ମାନେ କରିବି ନାହିଁ। ତୁମ ସ୍ୱାମୀ ତୁମ ପାଖରେ ରହିନପାରେ, ତୁମ ପ୍ୟାରେଣ୍ଟସ୍ ତୁମ ପାଖରେ ରହି ନପାରନ୍ତି। ଆମେ ଦୁଇ ଜଣ ଅଛୁ ପାଗିଳି ବୋଲି ତମେ ଭାବୁଛ, ମୁଁ ଭାବୁଛ, ମାତ୍ର ମୋ ପ୍ରଭୁ ମୋହର ସହବର୍ତ୍ତୀ ଅଟନ୍ତି। ସେ ମୋଠାରେ ଅଛନ୍ତି। ତାଙ୍କରି ସାକ୍ଷାତରେ ମୁଁ ପାପ କରିବି ନାହିଁ। ଗୋଟିଏ ସୀମା। ଦାଉଦ ତାର ଯୌବନ ଅବସ୍ଥାରେ ଗୋଟିଏ ସୀମା ଭିତରେ ରହିଥିଲା। ଦାନିଏଲ ତାର ଯୌବନ ଅବସ୍ଥାରେ ଗୋଟିଏ ସୀମା ଭିତରେ ବଞ୍ଚିଲା। ଏହି ତିନି ଜଣଙ୍କୁ ଯଦି ଆପଣ ଅନୁସନ୍ଧାନ କରିବେ ମାନେ ଦାନିଏଲ ବହୁତ ସୌନ୍ଦର୍ଯ୍ୟ ଥିଲା, ଦାଉଦ ବହୁତ ସୌନ୍ଦର୍ଯ୍ୟ ଥିଲା, ଜୋସେଫ ବହୁତ ସୌନ୍ଦର୍ଯ୍ୟ ଥିଲା। ସୌନ୍ଦର୍ଯ୍ୟକୁ ସେମାନେ କେନ୍ଦ୍ର କରି ଭୁଲ କାର୍ଯ୍ୟ କରିବା ନିମନ୍ତେ ଏମାନେ କେବେ ହେଁ ଇଚ୍ଛା କରିନାହାନ୍ତି। ଭଉଣୀ ଶୁଣୁଛନ୍ତି କି? ମା ଶୁଣୁଛନ୍ତି କି? ପ୍ରଭୁ ସୁନ୍ଦର ରୂପ ଦେଇଅଛନ୍ତି କି? ତାହାକୁ କେନ୍ଦ୍ର କରି ତମେ ଭୁଲ କାମ କେବେ କରନ୍ତୁ ନାହିଁ। ଆତ୍ମିକ ଜୀବନରେ ତୁମରି ପବିତ୍ରତା, ତୁମରି ଲକ୍ଷଣ, ଗୁଣ, ଚରିତ୍ରକୁ ଯଦି ସୁରକ୍ଷା କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚିନ୍ତ ତୁମ ଜୀବନରେ କେତେକ ସୀମା ନିରୂପଣ କରିବା ଦରକାର। ଏହା ମୁଁ କରିବି ନାହିଁ, ଏମିତି ମୁଁ କଥା ହେବି ନାହିଁ, ଏମିତି ମୁଁ ଯିବି ନାହିଁ, ଏମିତି ମୁଁ ବୁଲିବି ନାହିଁ। ତୁମ ସାଥୀମାନେ ବୁଲି ପାରନ୍ତି, ତୁମ ରୁମମେଟ୍ସ ବୁଲି ପାରନ୍ତି, କ୍ଲାସମେଟ୍ସ ବୁଲି ପାରନ୍ତି, ତୁମ ବନ୍ଧୁମାନେ, ପୁଅ ଝିଅମାନେ ସମସ୍ତେ ବୁଲି ପାରନ୍ତି, କିନ୍ତୁ ଦୟାକରି ଧ୍ୟାନ ଦିଅ, ସେମାନଙ୍କୁ ଯାହା ନାହିଁ ତୁମକୁ ଯାହା ଅଛି। ଏପରି କିଛି ଅଛି ମାନେ ସମଗ୍ର ଜଗତକୁ ଶାସନ କରୁଥିବା ଈଶ୍ୱରଙ୍କ ସହିତ ସୁସମ୍ପର୍କ ଅଛି। ଜଗତକୁ ନିୟନ୍ତ୍ରଣ କରୁଥିବା ପ୍ରଭୁ ତୁମ ପିତା ଅଟନ୍ତି। ଏପରି ପିତାଙ୍କର ପୁଅ ଓ ଝିଅ ରୂପେ ତୁମେ, ମୁଁ, ଆମ୍ଭେମାନେ ଭୁଲ କାମ କରିବାର ଦରକାର ନାହିଁ। ସେଥିପାଇଁ ଆଜି ଗୋଟିଏ ନିଷ୍ପତ୍ତି ନେବା କି ଆମେ ପାତାଳକୁ ନ ଯାଇ, ବିନାଶ ଆଡ଼କୁ ଗତି ନ କରି ଆମ୍ଭେମାନେ ପ୍ରକୃତ ଆତ୍ମିକ ବ୍ୟକ୍ତି ରୂପେ ଯଦି ବଞ୍ଚିବା ପାଇଁ ଚାହୁଁଅଛନ୍ତି ମାନେ ନିଶ୍ଚିନ୍ତ ରୂପେ ତୁମ କ୍ୟାରେକ୍ଟରକୁ ରକ୍ଷା କରିବା ଦରକାର। ଏପରି ମୋ କ୍ୟାରେକ୍ଟରକୁ ମୁଁ ବଞ୍ଚେଇ ରଖିବା ପାଇଁ ଆଶା କରୁଅଛି, ଏପରି କହିବା ଲୋକେ ଯଦି ଅଛନ୍ତି ମାନେ ଆସନ୍ତୁ ଏକତ୍ର ପ୍ରାର୍ଥନା କରିବା। ହେ ମହାପବିତ୍ର ପ୍ରେମମୟ ପିତା, ଅତି ମୂଲ୍ୟବାନ, ଅତି ଆବଶ୍ୟକ ଆତ୍ମିକର ସନ୍ଦେଶ ଆମ୍ଭମାନଙ୍କୁ ଆଜି ତମେ କହିଲ। ହେ ପ୍ରଭୁ, ତୁମକୁ ଦୁଃଖ ଦେଉଥିବା, ତୁମକୁ କଷ୍ଟ ଦେଉଥିବା ସମସ୍ତ ପ୍ରକାରର ପାପରୁ ଆଜି ଆମ୍ଭମାନଙ୍କୁ ଉଦ୍ଧାର କର। ବାହ୍ୟିକ ଭାବରେ ଆତ୍ମିକ ଦେଖାଯାଇ ଭିତରେ ପାପର ସେହି ଉଇଁ ଦ୍ୱାରା ବାପା ଆମ୍ଭେମାନେ ବିନଷ୍ଟ ହେବା ଆମ ପାଇଁ ଭଲ ନୁହେଁ। ତାହା ପାପର ସ୍ନେହ ହୋଇପାରେ, ତାହା ପାପର ସମ୍ପର୍କ ହୋଇପାରେ, ଅପବିତ୍ରତାର ଦୃଷ୍ଟି ହୋଇପାରେ, ଆମ ଚକ୍ଷୁ ନଷ୍ଟ କରିବାକୁ ଥିବା ଅପବିତ୍ରତାର ଦୃଷ୍ଟି ହୋଇପାରେ। ହେ ବାପା, ଆମକୁ ତୁମେ ଦୟାକରି ସେ ପାପର ଉଇଁଠାରୁ ଆମକୁ ଉଦ୍ଧାର କର। ଜୀବନର ଶେଷ ଯାଏଁ ତୁମକୁ ପ୍ରେମ କରି ଆମ ଏହି ସାକ୍ଷ୍ୟକୁ ରକ୍ଷା କରି ବାପା ତୁମକୁ ଗୌରବ କରିବାର ଜୀବନ ଆମ୍ଭମାନଙ୍କୁ ପ୍ରଦାନ କର। ବିପଦପୂର୍ଣ୍ଣ ଦେଖାଯାଉଥିବା କୌଣସି ବିଷୟ ବି ବାପା ଆମ ଜୀବନରେ ଏଣ୍ଟରଟେନ୍ ନ କରିବାକୁ ସାହାଯ୍ୟ କର ବୋଲି। ସୋଲୋମନଙ୍କ ପରି ମହାଜ୍ଞାନୀ ହିଁ ଏହି ପାପରେ ସେ ପତିତ ହୋଇଯାଇଥିଲା। ଆମେ କୌଣସି ମାତ୍ରକେ ତାଙ୍କଠାରୁ ବଡ଼ ନୁହେଁ ବାପା, ସେଥିପାଇଁ ମନପୂର୍ବକ ଆମେ ମାନୁଅଛୁ। ପ୍ରଭୁ, ଆମ୍ଭମାନଙ୍କୁ ଦୟା କର ବୋଲି, ଆମ ମସ୍ତକରୁ ତଳି ପାଦ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ପବିତ୍ରୀକୃତ କର ବୋଲି, ଶୁଚି କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଅଛୁ ପିତା, ଆମେନ୍।
Address: Calvary, Post Box number 30, Kukatpally, Hyderabad 72.